ଆରେ କଣ ବେଶୀ ପିଇ ଦେଇଛୁ?
ହଁ ସାର୍, ଗୋଟେ ନାଇଣ୍ଟି ମାରିଦେଇକି ଆଇଥିଲି।
ଆଉ କଣ ଦେଖା ଦର୍ଶନ ନାହିଁ ତୋର?
ସାର୍।
ହଁ।
ମୁଁ କଲିକତାରେ ରହୁଛି ସାର୍।
କଲିକତାରେ ରହୁଛୁ?
ଆଜ୍ଞା।
ଆରେ, କଲିକତାରେ କଣ କରୁଛୁ?
ଚାକିରି ଖଣ୍ଡ କରୁଛି।
ଚାକିରି କଣ କରୁଛୁ?
ଆଜ୍ଞା।
ଆରେ, ତୋ ପାଖରେ ମୋର ଗୋଟେ କାମ ଥିଲା।
କଣ କହୁନା?
ଆରେ, ରାସ୍ତା ସଫା କଲେ ଠାକୁର ନୀଳକଣ୍ଠେଶ୍ୱର ବିଜେ କରିବେ।
ଆ ସାର୍।
ହଁ।
କେଡ ବଡ କଥା କହିଲେ ସାର୍।
କିଛି ବଡ କଥା ନୁହଁ।
ସାର୍, ମୁଁ ଏ ରାସ୍ତା ପରିଷ୍କାର କଲା ଭଳିଆ ଲାଗୁଛି?
ତୁ ପରିଷ୍କାର କରିବୁନୁ?
ନାଇଁ ସାର୍।
କଣ ତୋ ପ୍ରେଷ୍ଟିଜ ପଳେଇବ?
ପଳେଇବନି ସାର୍।
ଆରେ, ତୋ କାମ ତ ସେଇଆ, ତୋ ପ୍ରେଷ୍ଟିଜ କଣ ପଳେଇବ?
ଆ ସାର୍।
ହଁ।
2024, ଆଉ ଦିନକ ପାଇଁ କହିବେନି କି କଣ ଛଡେଇ ଦେବେ ସାର୍।
ହଁ।
ଆଜ୍ଞା।
ଆରେ, ତାହେଲେ କାମ କେମିତି ସବୁ ହବ?
ଆ ସାର୍, ମୋ ଗୁରୁବାରି କରିଗଲା।
ତୋ ଗୁରୁବାରି କରିବ?
ଆଜ୍ଞା।
ତୋ ଗୁରୁବାରି ତାହେଲେ ତୋ ଡାକେ।
ସାର୍।
ହଁ।
12 ବର୍ଷ ହେଲା କଲିକତାରେ ଥିଲି।
ହଁ।
ନାଲି ଟୁଲିଟେ ଦେଇନି ସାର୍।
କଣ କରୁ ସେ ପଇସା?
ସବୁ ତ ସାର୍ ଏଇ କଳରେ ପଳେଇଛି ଆଉ।
କଳରେ ପଳେଇଛି?
ଆଜ୍ଞା।
ନାଇଁ, ସେ କିଛି କରିଛୁ ପାଞ୍ଚ ସାତଟା?
ନାଇଁ ସାର୍।
ସେମିତି କିଛି ନାହିଁ?
ନାଇଁ।
ଆଉ ତାହେଲେ ଡାକେ।
ସାର୍।
ହଁ।
ଆପଣଙ୍କ ଗୋଡ ହାତ ଧରିକି ମୁଣ୍ଡିଆ ମାରୁଛି, ଆପଣ ଟିକେ ଡାକି ଦିଅନ୍ତୁ।
ଅସମ୍ଭବ କଥା।
ନାଇଁ ସାର୍।
16 ଦିନ ହେଲା ତୁ ସେଇଭଳି କହୁଛୁ ମତେ।
ନାଇଁ ସାର୍, ଆଜି ଦିନକ ପାଇଁ ଡାକନ୍ତୁ, କାଲି ନ ଡାକିଲେ ନାଇଁ।
ଆରେ, ଅସୁବିଧା କିଛି ହବନି?
ନାଇଁ ସାର୍।
ଆରେ, ତମ ବୋଉ ପିଲା କିଛି କହିବେନି?
ନାଇଁ ସାର୍। ନାଇଁ।
ତାହେଲେ ମୁଁ ଡାକୁଛି।
ଆଜ୍ଞା।
ଆରେ, ତାଙ୍କ ନାଁ ତ ଜାଣିନି, ନାଁଟା ଟିକେ କହ।
ସାର୍।
ହଁ।
ହଜିଗଲା, ଗଡ଼ିଗଲା, ଗଡ଼ିଗଲା ସାର୍।
ଆରେ, କଣ ହଜିଗଲା, ପଡିଗଲା, ଗଡ଼ିଗଲା ପଙ୍କଜ?
ସାର୍।
ହଁ।
ତାଙ୍କ ନାଁଟା ଲେଖିକି ରଖିଥିଲି।
ହଁ।
ମନ ପଇଲା ସାର୍।
କଣ ତାହେଲେ କହ।
ଜଣଙ୍କ ନାଁ ଚୁଲବୁଲି, ଆଉ ଜଣଙ୍କ ନାଁ ବୁଲବୁଲା।
ହଁ।
ଆଜ୍ଞା।
ଆରେ, ନା ଦିନକୁ ଦିନ ସବୁଦିନ ତୋର ଚେଞ୍ଜ।
ଇଏ ସାନ୍ତେ ମୋ ଗେଲ ବସନି ନା ସାନ୍ତେ।
କଣ 16 ଦିନ ହେଲା ତୋ ନାଁ ମୁଁ ଏମିତିଆ ନାଁ କେବେ ଶୁଣିନି।
ଆଜ୍ଞା, ହଜାର ପ୍ରକାର ନାଁ ଅଛି।
ହଉ।
ଆପଣ ଡାକିଲେ ଆସିବେ।
ତାହେଲେ ଡାକିବି?
ଆଜ୍ଞା, ଟିକେ ଜାବତ ଡାକିବେ ସାନ୍ତେ।
ହେଲୋ ଝିଅ ଚୁଲବୁଲି, ଏ ଝିଅ ବୁଲବୁଲି, ବସିବ ତ ଉପର ମୁହାଁ ଲାଗିବ।
ସାନ୍ତେ।
ହଁ।
ଆପଣଙ୍କର ଉପର ମୁହାଁ ହେଇକି ଅଛି।
କାହାର?
ଆମର ତଳ ମୁହାଁ ହେଇକି ରହିଛି।
ଆଉ ତୁ ଏଡେ ବଡ ପାଟି କାଇଁ କରିବୁ?
ସାନ୍ତେ।
ହଁ।
ମୁଁ ଏତେ ବଡ ସଭା ମଧ୍ୟରେ ମୋ ସ୍ତ୍ରୀ ମାନଙ୍କ ନାଁ ଧରିକି ଆପଣ ଡାକିଦେଲେ।
ଆରେ, ମୁଁ କଣ ନାଁ ଜାଣିଥିଲି? ତୁ ପରା ନାଁ କହିବାକୁ ମୁଁ ଡାକିଲି।
ମୁଁ ଯଦି ଆପଣଙ୍କୁ କହିଥାନ୍ତି କୁହରେ ପଡିବାକୁ, ଆପଣ ପଡିଥାନ୍ତେ କି?
ଆରେ, କୁହରେ କାଇଁ ପଡିବି?
ନାଇଁ ସାନ୍ତେ, ଆପଣଙ୍କର ଜଷ୍ଟ ନାଳ ଅଂଶ ରହୁଛି।
ଆରେ, ତମ ଭଳିଆ ଲୋକକୁ ବୁଝିବା ବହୁତ କଷ୍ଟକର।
ନାଇଁ ସାନ୍ତେ, ଯାହା ହେଲା ହେଲା, ଆପଣଙ୍କ ଭଳିଆ ଭଦ୍ର ଲୋକ ଦିନ ବେଳେ ଛୁଆ ଛୁଆ, ରାତି ହେଲେ ସାନ୍ତେ ବୁଢାକୁ ଛେପ ବି ରଖେଇ
କୋଉ କେତେ ଗୋଟେ ପୁଅ ପଙ୍କଜ।
ସାନ୍ତେ।
ହଁ।
ଆପଣ ବସନ୍ତୁ।
ମୁଁ କଣ ବସିନି କି?
ଆପଣଙ୍କର ଉପର ମା ହେଇକି ଅଛି, ମୋ ସ୍ତ୍ରୀ ମାନଙ୍କୁ ମୁଁ ଡାକୁଛି।
ହଉ, ମୁଁ ବସିଛି, ତାହେଲେ ଡାକେ।
ମୋର ଆସନା ଧରିଲା ପ୍ରେମ ପସରା ମୋର ଆସନା ଧରିଲା। ଏ ସଭା ମଧ୍ୟେ ପଡ଼ିଛି, ଏ ସଭା ମଧ୍ୟେ।
ମୁଁ ଡାକି ଦେଇଛି। ଆପଣ 5 ମିନିଟ ୱେଟ୍ କରନ୍ତୁ, ଆସୁଥିବେ ଆଉ।
ହଁ, ହଉ।
ଆଜ୍ଞା।
ତୁ କୋଉ ଯାଉଛୁ?
ସାନ୍ତେ, ବହୁତ ଟାଇମ ହେଲା ଆସିଲେଣି। ବିଷଟା ଟିକେ ଛାଡି ଦେଇଛି, ଗୋଟେ ନାଇନଟେ ବସେଇ ଦେଇକି ଆଉଛି ଆଉ।
ଆରେ, ତୁ ସୁଧୁରିବୁନୁ?
ନାଇଁ ସାର୍, ଆଜି ଶେଷ ରାତ୍ର ପରେ।
ତାହେଲେ କୋଉଠି ଥବୁ, ଯଦି ଆସିକି ପଚାରିବି ତୁ ବୋଉ ପିଲାମାନେ, ମୁଁ କଣ କହିବି?
କହିବ ତଳ ଉପର ସାହିରେ ଅଛି।
ତଳ ଉପର ସାହି?
ଆଜ୍ଞା।
ସେଇଟା କୋଉଠି କିରେ?
ସେଇଆଡେ ସିଏ ଜାଣିଛନ୍ତି ସାର୍।
ହଁ, ହଉ।
ଆଜ୍ଞା।